ବ୍ରହ୍ମପୁରରେ ଡାଏରୀ ଟିମ୍, ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ଜନସମୁଦ୍ର। ଚଳିତ ରଜ ବଜାରକୁ ସରଗରମ କରିବାକୁ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ ଟିମ୍ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ଦର୍ଶକଙ୍କ ଉତ୍ସାହ ଏତେ ବେଶୀ ଥିଲା ଯେ ସହରର ରାସ୍ତା ଜନସମୁଦ୍ର ପାଲଟି ଯାଇଥିଲା। ଅର୍ଦ୍ଧେନ୍ଦୁଙ୍କ ମାଟି ହୋଇଥିବାରୁ ଦର୍ଶକଙ୍କର ଆଗ୍ରହ ଯଥେଷ୍ଟ ଅଧିକ ପରିଲକ୍ଷିତ ହୋଇଥିଲା। ଅର୍ଦ୍ଧେନ୍ଦୁଙ୍କର କ୍ରେଜ୍ରୁ ଜଣାପଡ଼ୁଥିଲା, ନିଶ୍ଚିତ ଭାବେ ରଜ ବଜାର ପାଇଁ ଏକ ଶୁଭ ସଂକେତ।
ଭଲ ପାଇବା ବଢ଼ିଛି, ଏଇଟା ତ ଇମୋସନାଲ ୱେରେ ମୁଁ କିଛି କହିପାରୁନି। ଇଭେନ୍ ଗତ ଥର ଚ୍ୟାଲେଞ୍ଜ ସିନେମାର ମଧ୍ୟ ମୁଁ ପ୍ରଥମ ପ୍ରିମିୟର କରିଥିଲି ବ୍ରହ୍ମପୁରରେ। ଯେତିକି ଭଲ ପାଇବା ମିଳିଥିଲା, ତାଠୁ ବୋଧେ ଏଇଟା ଦ୍ୱିଗୁଣ ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଏଇଭଳିଆ ଭଲ ପାଇବା ପାଇଁ ଆମେ ସିନେମା କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଆମେ ସିନେମା କରୁ। ଏ ଡାଏରୀ ଫିଲ୍ମକୁ ବ୍ରହ୍ମପୁରରେ ବୋଧ ହୁଏ ସବୁଠୁ ଅଧିକା ଭଲ ପାଇବା ମୋତେ ମିଳିଲା ଆଜି। ଆଉ ବାକି ଆଜି ପ୍ରତ୍ୟେକ ସିନେମା ହଲରେ ହାଉସଫୁଲ୍ ଯାଇଛି। ତ ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆପଣମାନେ ଏଇ ଫିଲ୍ମକୁ ନିଶ୍ଚିନ୍ତ ଭାବରେ ପରିବାର ସାଙ୍ଗରେ ଏନ୍ଜୟ କରିବେ ଏ ଫିଲ୍ମକୁ ଏଇ ରଜରେ। ଡାଏରୀ ଫିଲ୍ମ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ଦବ, ଏଣ୍ଟରଟେନ୍ ଦବ। ଦର୍ଶକମାନଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖିକି ଏଇ ଫିଲ୍ମ ବନାଯାଇଛି। ଆପଣମାନେ ଦେଖିପାରୁଥିବେ ବ୍ରହ୍ମପୁରରେ ଏଇ ଯୋଉ ଦର୍ଶକମାନଙ୍କର ଏତେ ଭଲ ପାଇବା, ହଲ୍ ଭିତରେ ଏତେ ଯୋଉ ତାଙ୍କର ଚିଲାଚିଲି, ଏତେ ଉତ୍କଣ୍ଠା, ଏସବୁ ଇମୋସନ କରୁଛି ଆମକୁ, ଏସବୁ ଇମୋସନାଲ କରିଦଉଛି ମତେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଅନେକ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି, ଆମକୁ ଢେର ସାରା ଭଲ ପାଇବା ଦଉଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଆମ ସିନେମା ଏତେ ମାତ୍ରାରେ ଲୋକମାନଙ୍କ ପାଖେ ପହଞ୍ଚି ପାରିଛି। ବ୍ରହ୍ମପୁର ପ୍ରିମିୟର ଯେତେବେଳେ ଆମେମାନେ ଚିନ୍ତା କରୁଥିଲୁ ବ୍ରହ୍ମପୁର ଆସିବୁ ବୋଲି, ସେତେବେଳେ ହଁ, ବ୍ରହ୍ମପୁର ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏତେ ମାତ୍ରାରେ ଯେ ଲୋକଙ୍କ ଭଲ ପାଇବା ପାଇବୁ ସେଟା ଆଶା କରିନଥିଲୁ। ସମସ୍ତେ କୁହନ୍ତି ଯେ ବ୍ରହ୍ମପୁର ଲୋକମାନେ ବହୁତ ସ୍ନେହୀ, ଆକ୍ଚୁଆଲି ଆଜି ଫିଲ୍ ହେଲା। ଆଣ୍ଡ ମୁଁ ସମସ୍ତଙ୍କୁ ଏହା କହିବି ଯେ ପ୍ଲିଜ୍ ଯେଉଁମାନେ ସିନେମା ଦେଖିନାହାନ୍ତି ଆସନ୍ତୁ, ଆମ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏବଂ ସହ ପ୍ରଯୋଜକ ଆଦିକନ୍ଦ ସାହୁଙ୍କ ସହଯୋଗରେ ନିର୍ମିତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଶାନ୍ତ ମଣି। ବରିଷ୍ଠ ଲେଖକ କୁନା ତ୍ରିପାଠୀଙ୍କ ବଳିଷ୍ଠ କାହାଣୀ ଓ ସଂଳାପ ସାଙ୍ଗକୁ ସୀତାଂଶୁ ମହାପାତ୍ରଙ୍କ ସିନେମାଟୋଗ୍ରାଫି ଏକ ଅଭିନବ ଅନୁଭୂତି ଦେବ। ପ୍ରଣୟ ଜେଠୀଙ୍କ ସଫଳ ପ୍ରଚାର ପ୍ରସାର ଦାୟିତ୍ୱ ଫିଲ୍ମକୁ ଆହୁରି ଲୋକାଭିମୁଖୀ କରୁଛି। ସୂଚନାଯୋଗ୍ୟ ଯେ ଆମରା ମ୍ୟୁଜିକ୍ ଏହାର ଅଡ଼ିଓ ପାର୍ଟନର ଥିବାବେଳେ ଆଉ ନେକ୍ସଟ ଓଟିଟି ପାର୍ଟନର ରହିଛି। ସବୁ ଦୃଷ୍ଟିକୋଣରୁ ବିଚାର କଲେ ରଜ ବଜାରରେ ଡାଏରୀ ଦର୍ଶକଙ୍କୁ ବାନ୍ଧି ରଖିବାରେ ନିଶ୍ଚୟ ସଫଳ ହେବ।
ଅଡିଏନ୍ସର ସପୋର୍ଟ ଆମେ ଥିଏଟରରୁ ବହୁତ ଦୂରରୁ ହିଁ ଦେଖିବାକୁ ପାଇଯାଇଥିଲୁ। ଏତେ ମାତ୍ରାରେ ଭଲ ପାଇବା ମୁଁ ପ୍ରଥମ ଥର ପାଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟା ମୋ ପାଇଁକି ରଜ ଭଳିଆ ଗୋଟେ ମୁଖ୍ୟ ପର୍ବରେ ମୋ ସିନେମା ଆସିଛି ଆଣ୍ଡ ମୁଁ ଏତେ ଭଲ ପାଇବା ପାଉଛି, ବହୁତ ଖୁସି ଲାଗୁଛି ସେଥିପାଇଁ। ତ ଆଜି ଗୋଟେ ଦିନରେ ଆମେ ଦେଖିପାରୁଛୁ ଏତେ ମାତ୍ରାରେ ଭଲ ପାଇବା ପାଇଛୁ, ବଟ୍ ଜାଣିପାରୁଛି ଆଜି ଏତେ ଭିଡ଼ରେ ଆପଣମାନେ ଭଲସେ ସିନେମା ଦେଖିପାରିନଥିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଗାମୀ ଯେତେ ଦିନ ଯାଏଁ ଆମ ସିନେମା ଏଠି ଲାଗିବ, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ ଆଣ୍ଡ ବହୁତ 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 ଏଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।